ଭୁବନେଶ୍ୱର ନୟାପଲ୍ଲୀ N4ରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ଡ୍ରାଇଭର ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି commissionerate police. Nayapalli N4 plot number 185ରୁ ଡକାୟତି ଘଟଣା ପଛରେ ଦୁଇ ଡ୍ରାଇଭରଙ୍କ କାରନାମା ପଦାକୁ ଆସିଛି। ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ସେହି କମ୍ପାନୀକୁ ଡକାୟତି ପାଇଁ ପ୍ଲାନ୍ କରିଥିଲେ। କମ୍ପାନୀର ପୁରୁଣା କର୍ମଚାରୀ ଥିବାରୁ କମ୍ପାନୀର କ୍ୟାଶ୍ କାରବାର ବିଷୟରେ ବେଶ୍ ଅବଗତ ଥିଲେ। ଚାକିରିରୁ ବିଦାୟ ନେବା ପରେ ଯୋଜନା କରି ଅନ୍ୟ କିଛି ସହଯୋଗୀଙ୍କ ଜରିଆରେ ସେ ଡକାୟତି କରିଥିଲେ। ଗତ ଦୁର୍ଗାପୂଜା ଭସାଣିରେ ଦୁଇଟି କାର୍ ଯୋଗେ ଆସି ପ୍ରଥମେ ଘରକୁ ରେକି କରି ସହଯୋଗୀଙ୍କୁ ଦେଖାଇଥିଲେ। ପରେ ଅନ୍ୟ ଏକ କାରରେ 5 ଜଣ ଦୁର୍ବୃତ୍ତ ଆସି ସେହି କମ୍ପାନୀରେ ପଶିଥିଲେ। କମ୍ପାନୀର କର୍ମଚାରୀ ମୁଣ୍ଡରେ ଟୟ ଗନ୍ ଲଗାଇ କମ୍ପାନୀର କ୍ୟାଶ୍ ଥିବା 2.5 ଲକ୍ଷ ଲୁଟ୍ କରିଥିଲେ। ପରେ ଲୁଟ୍ ସମୟର ସିସିଟିଭି ଫୁଟେଜକୁ ପାଖ ପଡ଼ୋଶୀ ଘରେ ମଧ୍ୟ ପଶି ସିସିଟିଭି ହାର୍ଡ ଡିସ୍କ ଖୋଲି ନେଇଥିଲେ। ଡକାୟତି ଘଟଣାରେ ପୂର୍ବତନ ଦୁଇ ଡ୍ରାଇଭର ରମାକାନ୍ତ ପାତ୍ର ଓ ନିରଞ୍ଜନ ନନ୍ଦଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ସାମିଲ ଥିବା 5 ଜଣ ଅପରାଧୀ, ଯିଏକି ଗଞ୍ଜାମ ଅଞ୍ଚଳର, ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଏକ ଟୟ ଗନ୍ ସହ ନଗଦ 70,000 ଟଙ୍କା ସହ ଏକ କାର୍ ଜବତ କରିଛି ପୋଲିସ। ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଏବେ ବି ଫେରାର ଅଛି।
ଆମର ଏଠି ନୟାପଲ୍ଲୀରେ ଗୋଟେ ଫର୍ଟିସ୍ କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଅଛି, ସଂସ୍ଥା ଅଛି, ଯେଉଁଟା କେମିକାଲ୍ସ ପ୍ରଡକ୍ସନ୍ ହୁଏ। ରମାକାନ୍ତ ପାତ୍ର ବୋଲି ସିଏ ଆଗରୁ ଛାଡ଼ି ଦେଇଥିଲା। ତାପରେ ନିରଞ୍ଜନ ନନ୍ଦ ବୋଲି ଜଣେ ଆସିକି ଡ୍ରାଇଭର ସେଠି ରହିଲା। ଆକ୍ଚୁଆଲି ସେ ଡ୍ରାଇଭର ସହିତ ତାକୁ ବାହାର କରିଦେଲେ ସେ କମ୍ପାନୀରୁ ମ୍ୟାନେଜର ଯିଏ। ସେ ଡ୍ରାଇଭର ରାଗ ହେଲା ଯେ ଆକ୍ଚୁଆଲି ସେ କମ୍ପାନୀରେ ଗୁଡ଼ାଏ କ୍ୟାସ୍ ଡିଲ୍ ହୁଏ, ମାନେ ହାର୍ଡ଼ କ୍ୟାସ୍ ଗୁଡ଼ାଏ ତାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ, ଯେଉଁଗୁଡ଼ାକି ଯେ ଆଗରୁ ଯେଉଁ ଡ୍ରାଇଭର ଥିଲା ସିଏ ବି ଜାଣିଥିଲା, ଆଉ ଏଇ ଯେଉଁ ଡ୍ରାଇଭରକୁ ବାହାର କରିଦେଲେ ଯାହାକୁ ନିରଞ୍ଜନ ନନ୍ଦ, ସିଏ ମଧ୍ୟ ଜାଣିଥିଲା। ସେ ଦୁଇ ଜଣ ପ୍ଲାନ୍ କରିକିରି ଆଉ ଗୋଟେ ତାଙ୍କର ଆସୋସିଏଟ୍ ଜଣେ, ତା ନାଁ ହେଉଛି ବିଶିକେଶନ ସ୍ୱାଇଁ, ତାକୁ କଣ୍ଟାକ୍ଟ କଲେ। ପ୍ଲାନିଂ ଅନୁସାରେ ସେମାନେ ଆସିଲେ ଦୁଇଟା ଗାଡ଼ିରେ, ଦୁଇଟା ଯାକ ରେଣ୍ଟରେ ଆଣିଥିଲେ ଦୁଇଟା ଯାକ ଗାଡ଼ି। ଚାରିଜଣ ସେ ଭିତରେ ପଶିଲେ। ତା ଭିତରେ ଜଣେ କମ୍ପାନୀର ଜଣେ ଲୋକ ଥିଲା। ଫେକ୍ ଯେଉଁ ପିସ୍ତଲ ସେଇଟା ଦେଖେଇକିରି ତାକୁ ଧମକେଇକିରି ପଇସା କେଉଁଠି ଅଛି ବୋଲି ପଚାରିଲେ। ତାଙ୍କ ଡ୍ରୟାର ଥିଲା, ସେଗୁଡ଼ା ସବୁ ଚେକ୍ କଲେ। ଡ୍ରୟାରରୁ ସେମାନେ ପାଇଲେ 2,50,000 ଟଙ୍କା କ୍ୟାସ୍। ତ ଆକ୍ଚୁଆଲି ସେଇଟା ଗୋଟେ ଯେଉଁ ବିଲ୍ଡିଂ ଥିଲା, ତାର ଗୋଟେ ପାର୍ଟରେ କମ୍ପାନୀ ଚାଲୁଥିଲା, ଆଉ ଗୋଟେ ପାର୍ଟରେ ଆଉ ଜଣେ ରେଣ୍ଟରେ ରହୁଥିଲେ। ତାଙ୍କ ଘରେ CCTV ଲାଗିଥିଲା, ଯାହାର ଫୁଟେଜଟା ଏପଟକୁ ମଧ୍ୟ ଥିଲା। ତ ସେ ଘରେ ଲୋକ କେହି ନଥିଲେ। ଏମାନେ ଯାଇକରି ତାର ହାର୍ଡ଼ ଡିସ୍କଟାକୁ ବାହାର କରିକି ନେଇକି ପଳେଇ ଆସିଲେ। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହେଇଛନ୍ତି, ଆଉ ଜଣେ ଫେରାର ଅଛି। ଫିଆଟ୍ ଗାଡ଼ି ଗୋଟେ ସିଜ୍ ହେଇଛି, ଆଉ ଟୟ ଗନ୍ ଯେଉଁଟା ୟୁଜ୍ କରିଥିଲେ ସେଇଟା ମଧ୍ୟ ସିଜର ହେଇଛି। କ୍ୟାସ୍ 70,000 ରିକଭରି ହେଇଛି।